ପରୀ ହତ୍ୟା ମାମଲାରେ ନୂଆ ଖୁଲାସା। ଏସ୍ଆଇଟି ତଦନ୍ତ ମନିଟର ଲାଗି ସିଟିଂ ଜଜ୍ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟଙ୍କୁ ମିଳିନି ଚିଠି। ସୂଚନା ଅଧିକାର ଆଇନରେ ଉଚ୍ଚ ନ୍ୟାୟାଳୟରୁ ପ୍ରାପ୍ତ ତଥ୍ୟରୁ ଆରଟିଆଇ କର୍ମୀ ହେମନ୍ତ ପଣ୍ଡାଙ୍କ ଖୁଲାସା। କଟକରୁ ପୁଣି ଜବତ ଭେଜାଲ ମାଲ। ଶାସୋଳ ଗାଁରେ ଚଢ଼ଉ କରି ବିପୁଳ ପରିମାଣର ନକଲି ଜର୍ଦ୍ଦା ଓ ପାନ ମସଲା ଧରିଲା ସଦର ପୋଲିସ। 4 କ୍ୱିଣ୍ଟାଲ ନିମ୍ନମାନର ଗୁଣ୍ଡି ସହ ନାମିଦାମୀ କମ୍ପାନୀର ପ୍ୟାକିଂ ଓ ଲୋଗୋ ବି ଜବତ। ସୁନ୍ଦରଗଡ଼ କିରେଇ ପଞ୍ଚାୟତର ନିଖୋଜ ଗାଁ ସାଥୀ ରମେଶ ସିଂଙ୍କ ମିଳିଲା କଟା ମୁଣ୍ଡ। ଭବାନୀପୁର ଶୀତଳ ଭଣ୍ଡାର ନିକଟ ପୋଖରୀରୁ ମୁଣ୍ଡ ମିଳିବା ପରେ ପରିଚୟ ସ୍ପଷ୍ଟ। ଗତକାଲି ଉଦ୍ଧାର ହୋଇଥିଲା କଟା ହାତ। ନୟାଗଡ଼ ସିଙ୍ଗାପଡ଼ା ପେଟ୍ରୋଲ ପମ୍ପରେ ବୋମା ମାଡ଼। ବିଳମ୍ବିତ ରାତିରେ ତେଲ ପକାଇବାକୁ ନେଇ ବଚସାରୁ ବୋମା ପକାଇ ଦୁର୍ବୃତ୍ତ ଫେରାର। ଜଳିଗଲା ପମ୍ପର ମାପ ଓଜନ ମେସିନ୍। ସିସିଟିଭି ଫୁଟେଜକୁ ନେଇ ଛାନଭିନ୍ କରୁଛି ପୋଲିସ। କାଲିଠୁ କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଦେଶବ୍ୟାପୀ 3000 ଓ ରାଜ୍ୟର 161 କେନ୍ଦ୍ରରେ ଦିଆଯିବ ଭ୍ୟାକ୍ସିନ୍। ରାଜଧାନୀରେ ଛଅଟି ସ୍ଥାନ ଚିହ୍ନଟ। 7ରୁ 10 ଦିନ ଭିତରେ ପ୍ରଥମ ପର୍ଯ୍ୟାୟ ଭ୍ୟାକ୍ସିନେସନ ସାରିବାକୁ ଲକ୍ଷ୍ୟ। ଏବଂ 73ତମ ସ୍ଥଳସେନା ଦିବସରେ ଶହୀଦଙ୍କୁ ସଲାମ। ଜାତୀୟ ସମର ସ୍ମାରକୀ ସ୍ଥଳରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ସିଡିଏସ୍ ବିପିନ ରାଉତଙ୍କ ସମେତ ତିନି ସେନାର ମୁଖ୍ୟ। ଦିଲ୍ଲୀର କରିୟପ୍ପା ଗ୍ରାଉଣ୍ଡରେ ରଙ୍ଗାରଙ୍ଗ ପରେଡ୍।